ବ୍ରହ୍ମପୁରର ସୁମିତ୍ ଡିମ୍ପଲ ବିବାଦ ମାମଲା। ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଜିଲ୍ଲା କୋର୍ଟରେ ଚ୍ୟାଲେଞ୍ଜ କଲେ ସୁମିତଙ୍କ ଓକିଲ ଦେବସ୍ନାନ ଦାଶ। ତେବେ ସୁମିତ ଛାଡ଼ପତ୍ର ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ତପସ୍ୱିନୀ ଯୌତୁକ ନିର୍ଯାତନା କେସ୍ କରିଛନ୍ତି। ଏଭଳି ସ୍ଥଳେ ଦୁଇ ଜଣ ଏକ ହୋଇ ରହିବା କେତେଦୂର ଠିକ୍ ବୋଲି କହିଛନ୍ତି ସୁମିତଙ୍କ ଓକିଲ। 27 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତ ଡିସେମ୍ବର 2 ଏବଂ 9 ତାରିଖରେ ଦୁହେଁ ଏକ ହୋଇ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ସୁମିତ। ସେପଟେ ଆଜି ଆସିକା ଚିନିକଳ ଗେଷ୍ଟ ହାଉସ୍ ଛାଡ଼ିଛନ୍ତି ବ୍ରହ୍ମପୁରର ବୋହୂ ଡିମ୍ପଲ। ତାଙ୍କ ଦ୍ୱାରା ଦାଖଲ ପିଟିସନର ଶୁଣାଣି ପାଇଁ ସେ ବ୍ରହ୍ମପୁର କୋର୍ଟକୁ ଯାଇଛନ୍ତି। ସ୍ୱାମୀଙ୍କ ସହିତ ଶାଶୁ ଘରେ ରହିବାକୁ ପିଟିସନ ଦାଖଲ କରିଛନ୍ତି ଡିମ୍ପଲ। ଏନେଇ କିଛି ସମୟ ପରେ ଶୁଣାଣି ହେବ। ତେବେ ସୁମିତଙ୍କ ପକ୍ଷରୁ ମଧ୍ୟ ଓକିଲ କୋର୍ଟରେ ପକ୍ଷ ରଖିବେ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଡିମ୍ପଲ କହିଛନ୍ତି, ବାହାଘର ପରେ ବାପଘର ପର ହୋଇଯାଇଛି, ଏବେ ଶାଶୁଘର ହିଁ ତାଙ୍କ ପରିଚୟ। ଶାଶୁଘରେ ସ୍ୱାମୀଙ୍କ ସହିତ ରହିବା ହିଁ ତାଙ୍କର ନିଷ୍ପତ୍ତି। ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। କୋର୍ଟଙ୍କ ନିର୍ଦ୍ଦେଶ ମାନି ସେ ଚଳୁଛନ୍ତି, ତେଣୁ ତାଙ୍କ ସପକ୍ଷରେ ରାୟ ଆସିବ ବୋଲି ଡିମ୍ପଲ ଆଶାବାଦୀ ଅଛନ୍ତି।
ଏସଡିଜେଏମ୍ ଯେଉଁ ଅର୍ଡ଼ର ପାସ୍ କରିଛନ୍ତି 2/12/2021 ଏବଂ 9/12/2021ରେ, ସେଥିରେ କେତେ ଗୁଡ଼ିଏ ଯେହେତୁ ଆଇନ ସମ୍ମତ ନୁହେଁ, ସେ ଅର୍ଡ଼ରଟାକୁ ଆପେଲେଟ୍ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଯେହେତୁ ଉଭୟ ଦଳଙ୍କ ଭିତରେ ଗୋଟେ ସେମାନଙ୍କ ଆଗରୁ ଗୋଟେ ମନାନ୍ତର ରହିଛି, ତେଣୁ ଏକାଠି ସେମାନେ ରହିଲେ ଉଭୟଙ୍କ ପାଇଁ ହୁଏତ କ୍ଷତିକାରକ ହୋଇପାରେ ଏବଂ ଉଭୟଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ଏହି ଆଧାରରେ ଗୋଟେ କ୍ରିମିନାଲ ଅପିଲ ଫାଇଲ୍ କରାଯାଇଛି ଏବଂ ସେଥିରେ ବିଭିନ୍ନ ସୁପ୍ରିମକୋର୍ଟର ନଜିରରେ ଦର୍ଶାଯାଇଛି, ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ଟା ସେମାନେ ଫାଇଲ୍ କରିଛନ୍ତି ସେଇଟା ମଧ୍ୟ ଆଇନରେ ଗ୍ରହଣୀୟ ନୁହେଁ। ତାର ମୁଖ୍ୟ କାରଣ ହେଉଛି ସେଥିରେ ଯେଉଁ ଭିକ୍ଟିମ୍ ପ୍ରକୃତ କଥା ମଧ୍ୟ ସେଥିରେ ଦର୍ଶାଇ ନାହିଁ। ଯେଉଁ ଡିଭୋର୍ସ କଥା ଯେଉଁ ପେଣ୍ଡିଂ ଅଛି ସେ କଥା ମଧ୍ୟ ଦର୍ଶାଇ ନାହାନ୍ତି କିମ୍ବା 498 କଥା ମଧ୍ୟ ଦର୍ଶାଇ ନାହାନ୍ତି। ବିଶେଷ କରି ଯେଉଁ କହୁଛନ୍ତି, ଯେଉଁ ତାର ଯେଉଁ ହଜବ୍ୟାଣ୍ଡ ବୋଲି କ୍ଲେମ୍ କରୁଛନ୍ତି, ତାଙ୍କର ପ୍ରପର୍ଟିର ଷ୍ଟାଟସ୍ କ'ଣ ଏବଂ ଏ ବିଷୟ କିଛି ଦର୍ଶାଇ ନାହାନ୍ତି। ତେଣୁ ସୁପ୍ରିମକୋର୍ଟର ନଜିର ଅନୁସାରେ ଯେହେତୁ ଏଇଟା ଗୋଟେ ସପ୍ରେସନ୍ ଅଫ୍ ଫ୍ୟାକ୍ଟ ହେଇଛି, ତେଣୁ ତାଙ୍କର ଯେଉଁ ପିଟିସନଟା ଫାଇଲ୍ କରିଛନ୍ତି ସେଇଟା ଲିଗାଲି not sustainable.
ଏଠୁ ତ ମୁଁ ଆଜି ଯିବା ନିଷ୍ପତ୍ତି ନେଇଛି, କାହିଁକିନା ୟା ପୂର୍ବରୁ ମୋତେ ତ ବାହାର କରା ଦିଆଯାଉଥିଲା, କିନ୍ତୁ ଯେତିକି ମୁଁ ପାରିଲି। ଆଉ ଆଜି ଯେହେତୁ ମୋର ଅର୍ଡ଼ର ଗୋଟେ ଆସିବ, ତା'ର ଶୁଣାଣି, ମାନ୍ୟବର SDJM sir ଯାହା ମୋତେ ଦେବେ ନ୍ୟାୟ ନ୍ୟାୟ ବୋଲି ଭାବିବି, ଆଉ ତାପରେ ପଦକ୍ଷେପ ଜଣାପଡ଼ିବ ପରେ। ମୋର ପିଟିସନ୍ ପଡ଼ିବ ତ ମୋତେ ତ ଏଇଠୁ ଯିବାକୁ ପଡ଼ିବ ହିଁ। ଆଉ ଏଇଟା ମୋ ଘର ନା, ଏଠି ହିଁ ମୁଁ ରହିପାରିବି ନାହିଁ। ମୋତେ ମୋ ନ୍ୟାୟ ପାଇଁ ଲଢ଼ିବା ପାଇଁ ହେଲେ ମୋତେ ବ୍ରହ୍ମପୁର ହିଁ ଯିବା ପାଇଁ ପଡ଼ିବ, ଯେହେତୁ ମୋ ଶାଶୁଘର ବ୍ରହ୍ମପୁର, ଆଉ ଯେହେତୁ ସେଠି ହିଁ ଆଜି ବି ଶୁଣାଣି ଅଛି, ତ ଯାହା ହେବ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ଆଜି ଆଉ କିଛି ସମୟ ପରେ ଶୁଣାଣି ହେବ। ଡିମ୍ପଲ ଯେଉଁ ପିଟିସନ ଦାଖଲ କରିଥିଲେ ତାର ଶୁଣାଣି ହେବ। କ'ଣ ଲାଗୁଛି, କ'ଣ ରାୟ ଆସିବ? ଏବଂ ସେପଟେ ଯଦି କହିବା, ସୁମିତଙ୍କ ଓକିଲ ମଧ୍ୟ ଏକ ପିଟିସନ ଦାୟର କରିଛନ୍ତି, ଯେଉଁଭଳି ଚ୍ୟାଲେଞ୍ଜ କରିଛନ୍ତି କୋର୍ଟରେ, ତାକୁ ନେଇ କ'ଣ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଏବେ କିଛି ସମୟ ପୂର୍ବରୁ ଆମେ ଯାହା ଏସଡିଜେଏମ୍ ପାଖରେ ଥିଲୁ ଏବଂ ତାହା ଶୁଣୁଥିଲୁ ଯେ ଯେଭଳି ଭାବରେ ଉଭୟ ପକ୍ଷର ଓକିଲ ବର୍ତ୍ତମାନ ତାଙ୍କ ଯୁକ୍ତି ବାଢ଼ୁଛନ୍ତି ଏବଂ ମାନ୍ୟବର ଏସଡିଜେଏମ୍ଙ୍କ ଆଗରେ ସେ ନିଜ ନିଜର ମତ ରଖୁଛନ୍ତି, ପକ୍ଷ ରଖୁଛନ୍ତି। ଏବଂ ଯାହା ଆମେ ଶୁଣୁଥିଲୁ ଯେ ଝିଅର ଓକିଲ ଯିଏକି ଅଛନ୍ତି, ଡିମ୍ପଲଙ୍କ ଓକିଲ ଯିଏ ଅଛନ୍ତି, ଦୀପକ ପଟ୍ଟନାୟକ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କର ପକ୍ଷ ରଖିଥିଲେ ଯେ ଯେଉଁ ସୁମି ଯାହା ମାନ୍ୟବର କୋର୍ଟ ଯେଉଁ 7 ଦିନିଆ ଏକାଠି ରହିବା ଏବଂ ପରବର୍ତ୍ତୀ ସମୟରେ ଆଉ 7 ଦିନ ତାଙ୍କୁ ଘର ଭଡ଼ା ନେଇ ରଖିବା, ତାଙ୍କର ଯାବତୀୟ ଖର୍ଚ୍ଚ ବୁଝିବା, କିନ୍ତୁ ସେ କୋର୍ଟଙ୍କ ନିର୍ଦ୍ଦେଶକୁ ସେ ଭାୟୋଲେସନ୍ କରିଛନ୍ତି ବୋଲି ସିଏ ଅଭିଯୋଗ କରୁଛନ୍ତି। ଏବଂ ମାନ୍ୟବର ଏସଡିଜେଏମ୍ କୋର୍ଟରେ ବର୍ତ୍ତମାନ ଆପଣ କହିବେ ତ ମୁଁ ବର୍ତ୍ତମାନ ସେଇ କୋର୍ଟର ସାମ୍ନାରେ ହିଁ ଅଛି ଏବଂ କିଛି ସମୟ ପୂର୍ବରୁ ମାନ୍ୟବର ଏସଡିଜେଏମ୍ଙ୍କ ପାଖରେ ଦୁଇ ଜଣ ଦୁଇ ପକ୍ଷ ବର୍ତ୍ତମାନ ଏବେ ରଖୁଛନ୍ତି। ଏବଂ ଆଉ କିଛି ସମୟ ପରେ ଯେହେତୁ ଏସଡିଜେଏମ୍ କ'ଣ ତାଙ୍କର ରାୟ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। କେବଳ ଗଞ୍ଜାମବାସୀ ନୁହଁ, ଓଡ଼ିଶାବାସୀଙ୍କ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ ମାନ୍ୟବର ଏସଡିଜେଏମ୍ କ'ଣ ରାୟ ଦେଉଛନ୍ତି। ଏବଂ ଗୋଟେ ପ୍ରକାର ଯେଉଁ ଦୁଇଟା ପିଟିସନ୍ ଯେଉଁ ରହିଥିଲା, 9 ତାରିଖ ଏବଂ 2 ତାରିଖ ଯେଉଁ ପିଟିସନ୍ ଦୁଇଟା ରହିଥିଲା ଡିମ୍ପଲଙ୍କର, ସେ ପିଟିସନକୁ ଆଧାର କରିକି ତାକୁ କାଉଣ୍ଟର କରିଛନ୍ତି ଏବଂ ତାକୁ ଚ୍ୟାଲେଞ୍ଜ କରିଛନ୍ତି। କହିଲେ କିଛି ଅତିରିକ୍ତ ଭାବେ ଚ୍ୟାଲେଞ୍ଜ କରିଛନ୍ତି ଯିଏକି ସୁମିତଙ୍କ ଓକିଲ ଆଡ଼ଭୋକେଟ୍ ଯିଏ ଅଛନ୍ତି ତାଙ୍କର ଚ୍ୟାଲେଞ୍ଜ କରିଛନ୍ତି ଏବଂ ସିଏ ଜିଲ୍ଲା ଜଜ୍ଙ୍କ ପାଖରେ ଚ୍ୟାଲେଞ୍ଜ କରିଛନ୍ତି ଯେ ଏ ଯେଉଁ ଦୁଇ ଜଣଙ୍କ ମଧ୍ୟରେ ଆଗରୁ ଯେହେତୁ ସେ ତାଙ୍କର ସେ ଯେଉଁ ଚ୍ୟାଲେଞ୍ଜରେ ଉଲ୍ଲେଖ କରିଛନ୍ତି ଯେ ଦୁଇ ଜଣଙ୍କ ମଧ୍ୟରେ ଆଗରୁ ତିକ୍ତତା ରହିଛି, ଦୁଇ ଜଣଙ୍କ ମଧ୍ୟରେ ଯେହେତୁ ଜଣେ ଡାଉରି କେସ୍ ଦେଇଛି ଏବଂ ଆଉ ଜଣେ ନିର୍ଯାତନା ଦେଇଥିବା କେସ୍ ଦେଇଛନ୍ତି ଏବଂ।
ଡିମ୍ପଲ ଦେଇଛନ୍ତି। ଏବଂ ଯଦି ସୁମିତ କଥା କହିବି, ସୁମିତ ମଧ୍ୟ ସେ ଡିଭୋର୍ସ ପାଇଁ, ଯିଏକି ବିବାହ ବିଚ୍ଛେଦ ପାଇଁ ମଧ୍ୟ ସେ ପିଟିସନ୍ ମାନେ ସିଏ ବି କେସ୍ କରିଛନ୍ତି। ତ ନିହାତି ଭାବରେ ସେଇ ଦୁଇ ଯଦି ତାକୁ ଆଧାର କରାଯାଏ, ତାହେଲେ ଦୁଇ ଜଣଙ୍କ ଏକାଠି ରହିବା ଅସମ୍ଭବ ରହିବ। କାହିଁକିନା ଯଦି କିଛି ରହିବେ ତ ଦୁଇ ଜଣଙ୍କ ଉପରେ ଜୀବନ ପ୍ରତି ବିପଦ ଅଛି, ତାଙ୍କ ଓକିଲ ମଧ୍ୟ ଯୁକ୍ତି ବାଢ଼ୁଥିଲେ। କାହିଁକିନା ଡିମ୍ପଲ ଏପଟେ କେସ୍ ଦେଇଛନ୍ତି ଏବଂ ସେ କୋର୍ଟକୁ ଯାଇଛନ୍ତି ଏବଂ ସୁମିତ ମଧ୍ୟ କୋର୍ଟକୁ ଯାଇଛନ୍ତି। ଦୁଇ ଜଣଙ୍କର ମଧ୍ୟ ଯେହେତୁ ଆଗରୁ ତିକ୍ତ ରହିଛି, ଯଦି ସେମାନଙ୍କୁ ଏକାଠି କରାଯାଏ ତାହେଲେ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି, କିଏ ନା କିଏ କିଛି ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ୟାକୁ ନେଇକି ଷ୍ଟେ କରାଯାଉ ତଳ କୋର୍ଟରେ। କିନ୍ତୁ ଯେହେତୁ ମାନ୍ୟବର କୋର୍ଟ ଯିଏକି ଜିଲ୍ଲା ଜଜ୍ ମଧ୍ୟ ତାକୁ ଷ୍ଟେ କରିନାହାନ୍ତି, କିନ୍ତୁ ସେ ପରବର୍ତ୍ତୀ 27 ତାରିଖ ଦିନ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ତ ଏଠି ଗୋଟେ ପ୍ରକାର ଅଛି, ଆସନ୍ତା 27 ତାରିଖ ଦିନ ଜିଲ୍ଲା ଜଜ୍ ଯାହା ତାଙ୍କର ରାୟ ଶୁଣାଇବେ। କିନ୍ତୁ ଏପଟେ ଯଦି କଥା କହିବେ, ଏସ୍ଡିଜିଏମ୍ କୋର୍ଟ ତାଙ୍କର କ'ଣ ରାୟ ଶୁଣାଉଛନ୍ତି ତାହା ପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଉ କିଛି ମାତ୍ର ସମୟର ଅପେକ୍ଷା ରହିଛି କେତେବେଳେ, ଯେହେତୁ ବର୍ତ୍ତମାନ ଦୁଇ ଓକିଲଙ୍କ ପକ୍ଷ ବର୍ତ୍ତମାନ ଏବେ ଏସ୍ଡିଜିଏମ୍ଙ୍କ ପାଖରେ ରଖୁଛନ୍ତି, ତେଣୁକରି ବର୍ତ୍ତମାନ ଏବେ ଦୁଇ ଓକିଲଙ୍କର କ'ଣ ରହିଛି ତାଙ୍କର ଯୁକ୍ତି ରହୁଛନ୍ତି। ତ ତାଙ୍କର ଦୁଇ ଜଣଙ୍କର ପକ୍ଷ ରଖିଲା ପରେ ମାନ୍ୟବର ଏସ୍ଡିଜିଏମ୍ କ'ଣ ବିଚାର କରୁଛନ୍ତି ଏବଂ କ'ଣ ରାୟ ଦେବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏପଟେ ଯଦି ତପସ୍ୱିନୀ କଥା କହିବି, ତପସ୍ୱିନୀ ଓରଫ ଡିମ୍ପଲ କଥା କହିବି, ତାହେଲେ ସିଏ ଆସ୍କାରେ ଯେଉଁ ରହିଥିଲେ, ଆସ୍କା ବର୍ତ୍ତମାନ ଏବେ ଗେଷ୍ଟ ହାଉସ୍ ସେ ଛାଡ଼ି ସାରିଲାଣି। ତାଙ୍କର ଯେଉଁ ବେଡ଼ିଂ ରହିଥିଲା, ତାଙ୍କର ଯେଉଁ ଲଗେଜ ରହିଥିଲା, ସେ ସମସ୍ତ ସାମାନ ଧରିକି ସେ ବର୍ତ୍ତମାନ ଏବେ ବ୍ରହ୍ମପୁରରେ ଅଛନ୍ତି ଏବଂ ସେ କୋର୍ଟଙ୍କ ରାୟକୁ ଅପେକ୍ଷା କରିଛନ୍ତି ଏବଂ ସେ ଆଶା ବାନ୍ଧିଛନ୍ତି ଯେ ତାଙ୍କ ସପକ୍ଷରେ ହିଁ କୋର୍ଟ ମାନ୍ୟବର ଏସ୍ଡିଜିଏମ୍ ରାୟ ଦେବେ ବୋଲି ଯାହା ସେ ଆଶା ବାନ୍ଧୁଛନ୍ତି। ଏବଂ ଦେଖିବେ ସୁମିତଙ୍କ ଓକିଲ ମଧ୍ୟ ଆଶା ବାନ୍ଧୁଛନ୍ତି ଯେ ଯାହା ବି ହେଉନା କାହିଁକି ଡିମ୍ପଲଙ୍କ ସୁମିତଙ୍କ ପକ୍ଷରେ ରାୟ ରହିବ ବୋଲି ଆଶା କରୁଛନ୍ତି। ଏପଟେ ତାଙ୍କର ଓକିଲ ଯାହା କହୁଥିଲେ, ଡିମ୍ପଲଙ୍କ ଓକିଲ, ଯେ ମାନ୍ୟବର କୋର୍ଟକୁ ସେ ବର୍ତ୍ତମାନ ଦେଖିବେ ଆପଣ ତାଙ୍କର କୋର୍ଟ ଆସିଲେ। ସାର୍, କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ ଏବେ ତାଙ୍କର ଓକିଲ ବି ଆସୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ କ'ଣ ଆପଣ ପକ୍ଷ ରଖିଥିଲେ?
ଭାଇ, କୋର୍ଟରେ ତ ଆମେ ଆମର କାଉଣ୍ଟର ଦେଇଛୁ, ଯାହା ମ୍ୟାଟର ସବଜୁଡିସ୍ ଅଛି, ଯାହା କହିବେ ଆଉ।
ହଁ, କ'ଣ ବର୍ତ୍ତମାନ କ'ଣ ଆମେ କହିବା ଯେ ବର୍ତ୍ତମାନ କ'ଣ ରାୟ କେତେ ସମୟ ପରେ ଆସିବେ ବୋଲି ଭାବୁଛନ୍ତି?
ନାଇଁ, ସେମିତି କହିହେବନି। ଯାହା କୋର୍ଟରେ ଯାହା ଅଛି ସେଟା ପେଣ୍ଡିଂ ଅଛି। ସେ ଯେଉଁ କାଉଣ୍ଟର ଆମେ କାଉଣ୍ଟର ଦେଇଛୁ, ସେ ଯେଉଁ ଆମର ଭାୟୋଲେଟ୍ କରିଥିଲେ କୋର୍ଟ ଅର୍ଡର ବୋଲି କହିଥିଲେ, ତାପରେ ଆମେ କାଉଣ୍ଟର ଦେଇଛୁ ଆଜ୍ଞା।
ଯେ ସେମାନେ ତାଙ୍କ ଓକିଲ ମଧ୍ୟ ଯୁକ୍ତି ବାଢ଼ୁଥିଲେ, ଆମେ ବି ଶୁଣୁଥିଲୁ ଯେ ସେ କହୁଛନ୍ତି ତାଙ୍କୁ ସେ ଘରେ ରଖାଯାଉ, ତାଙ୍କ ଶାଶୁ ଘରେ ରଖାଯାଉ। ଏ ସମ୍ଭବ? କାହିଁକିନା ଦୁଇ ଜଣଙ୍କ ଆଗରୁ ମଧ୍ୟ ତିକ୍ତତା ରହିଥିଲା।
ନାଇଁ।
ଆପଣ ଜିଲ୍ଲା ଜଜ୍ଙ୍କ ପାଖରେ ମଧ୍ୟ, ଜିଲ୍ଲା କୋର୍ଟରେ ମଧ୍ୟ ଆକୁ ଦ୍ୱାରସ୍ଥ ହେଇଛନ୍ତି।
ଆଜ୍ଞା, ଏଇଟା ତ ସମ୍ଭବ ନାହିଁ ଘରେ ରଖିବାଟା, କିନ୍ତୁ ଯେହେତୁ ମ୍ୟାଟର ସବଜୁଡିସ୍ ଅଛି କହିହେବନି କିଛି। ଅର୍ଡର ଆସିଲେ ହିଁ କହିହେବ ଆଜ୍ଞା, ଅର୍ଡର ଆସିଲେ କହିପାରିବା ଆଜ୍ଞା।
ତ ଆମେ କ'ଣ କହିବା, ଗୋଟେ ପ୍ରକାର କାହା ପକ୍ଷର ମାନ୍ୟବର କୋର୍ଟ?
କିଛି କହିହେବନି ଆଜ୍ଞା, ଯାହା ମାନ୍ୟବର କୋର୍ଟ ଯାହା ଡିସାଇଡ୍ କରିବେ ଅର୍ଡର।
ତ ବର୍ତ୍ତମାନ ଏବେ କ'ଣ ଆଗକୁ କ'ଣ ଷ୍ଟେପ୍ ନେବେ ଆପଣ ଭାବୁଛନ୍ତି? 27 ତାରିଖ ଯେଉଁ ରହିଛନ୍ତି, ଜିଲ୍ଲା ଜଜ୍ ଦେଇଛନ୍ତି 27 ତାରିଖ, ତ ଆପଣ ଭାବୁଛନ୍ତି ଯେ ଆପଣ ପକ୍ଷରେ ରହିବ ବୋଲି ଭାବୁଛନ୍ତି?
ସେ କୋର୍ଟ will be decide, ସେଟା ଆମେ କିଛି କହିପାରିବାନି ଆଜ୍ଞା।
ନିହାତି ଭାବରେ କୋର୍ଟ ଡିସାଇଡ୍ କରିବ। ଏବଂ ଦେଖିବେ ଆପଣଙ୍କର ଦେଖିବେ ଯିଏକି ଝିଅ, ଯିଏ ଡିମ୍ପଲଙ୍କ ଓକିଲ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେ କ'ଣ କହୁଛନ୍ତି। ବର୍ତ୍ତମାନ ଗୋଟେ କଥା ହେଉଛି ଯେ ସେ ଯିଏକି ସୁମିତଙ୍କ ଓକିଲ ମଧ୍ୟ ଯାହା ସୂଚନା ଦେଉଥିଲା ଯେ ବର୍ତ୍ତମାନ ତାଙ୍କର ଦୁଇ ଜଣଙ୍କ ପକ୍ଷ ମଧ୍ୟ ବର୍ତ୍ତମାନ ରଖିସାରିଛନ୍ତି ମାନ୍ୟବର ଏସ୍ଡିଜିଏମ୍ଙ୍କ ପାଖରେ ଏବଂ ଅପେକ୍ଷା ରହିଛି ଯେ ଆଉ କିଛି ସମୟ ପରେ ଯେହେତୁ ବାହାରିବ, ତେଣୁ ନିହାତି ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯିଏକି ଦୀପକ ପଟ୍ଟନାୟକ, ବରିଷ୍ଠ ଆଡଭୋକେଟ୍, ଆମ ସହିତ ଯୋଡ଼ି ହେଇଛନ୍ତି, ଆଇନ ବରିଷ୍ଠ ଆଇନଜୀବୀ, ଯିଏକି ବର୍ତ୍ତମାନ ଏବେ ଡିମ୍ପଲଙ୍କ କେସ୍ ଲଢୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ପକ୍ଷ ରଖୁଥିଲେ ଯେ ଡିମ୍ପଲକୁ ଯେଉଁ କୋର୍ଟ, ମାନ୍ୟବର କୋର୍ଟ ଯାହା ଶୁଣାଣି କରିଥିଲେ ତାକୁ ଭାଇଲେସନ୍ କରିଛନ୍ତି ସୁମିତ, ଏବଂ ଆପଣ କହୁଥିଲେ ଯେ ଡିମ୍ପଲର ଘର ହେଉଛି, ଶ୍ୱଶୁର ଘର ହେଉଛି ଇଏ ବ୍ରହ୍ମାନଗର ଏବଂ ତାକୁ ରଖାଯାଉ ବୋଲି ଆପଣ ଯୁକ୍ତି ବାଢ଼ୁଥିଲେ। ତ କ'ଣ ଆପଣ ଭାବୁଛନ୍ତି? ତାଙ୍କ ଆପଣ ବି ଆଶା ବାନ୍ଧୁଛନ୍ତି, ଏପଟେ ଡିମ୍ପଲ ବି ଆଶା ବାନ୍ଧୁଛନ୍ତି ଯେ ମାନ୍ୟବର ଏସ୍ଡିଜିଏମ୍ ଆପଣଙ୍କ ସପକ୍ଷରେ ଯିବେ।
ଦେଖନ୍ତୁ, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଯେଉଁ ଭାରତ ସରକାର କରିଛନ୍ତି ପାର୍ଲାମେଣ୍ଟରେ, ତାର ମେନ୍ ପର୍ପଜ୍ ହେଲା ଯେ ଯେଉଁମାନେ ଏଇ ଯେଉଁ ମହିଳାମାନେ, ଯେଉଁମାନଙ୍କୁ ସ୍ୱାମୀମାନେ ପରିତ୍ୟକ୍ତ ମହିଳାମାନେ, ସେମାନଙ୍କ ପାଇଁ ଏ ଆଇନଟା ତିଆରି ହେଇଛି। ଆକୁ କୋର୍ଟ ମଧ୍ୟ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, କାରଣ କୋର୍ଟ ଯେତେବେଳେ ଅର୍ଡ଼ର କଲେ 9 ତାରିଖ ଦିନ ତାଙ୍କ ସ୍ୱାମୀ ନେଇକରି ତାଙ୍କର ଖାଇବା, ରହିବା, ଘର ଏବଂ ମେଡ଼ିକାଲ ଖର୍ଚ୍ଚ ସମସ୍ତ ଜିନିଷ ବହନ କରିବେ, କିନ୍ତୁ 10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ କୌଣସି ଜିନିଷ ତାଙ୍କର ଦାୟିତ୍ୱ ନେଇନାହାନ୍ତି। ବରଞ୍ଚ ଏଇ ଯେଉଁ ତପସ୍ୱିନୀ, ସିଏ ଗେଷ୍ଟ ହାଉସ୍ରେ ରହିଛନ୍ତି, ସେ ଗେଷ୍ଟ ହାଉସ୍ର ସମସ୍ତ ଖର୍ଚ୍ଚ ନିଜେ ବହନ କରୁଛନ୍ତି ଏବଂ ତାଙ୍କୁ ଗେଷ୍ଟ ହାଉସ୍ ଅଥରିଟି ମଧ୍ୟ ଗେଷ୍ଟ ହାଉସ୍ ଛାଡ଼ିବା ପାଇଁ ତାଙ୍କୁ ନୋଟିସ୍ କରିସାରିଛନ୍ତି। ଜଣେ ଅବହେଳିତ ମହିଳା ରହିବ କେଉଁଠି? ଯେହେତୁ ସୁପ୍ରିମକୋର୍ଟଙ୍କର ନଜିର ଅଛି, ଆମେ ଗୋଟେ ପିଟିସନ୍ ବି ଫାଇଲ୍ କରିଥିଲୁ ଯେ ସୁପ୍ରିମକୋର୍ଟ କହିଛନ୍ତି ଶାଶୁ ଶ୍ୱଶୁରଙ୍କ ଘର ଯେଉଁଥିରେ ସ୍ୱାମୀଙ୍କର ଅଧିକାର ଅଛି ଏବଂ ଭବିଷ୍ୟତ ତାଙ୍କର ସେଇ ଘରେ ତାଙ୍କର ସମ୍ପତ୍ତିରେ ତାଙ୍କର ଅଧିକାର ଅଛି, ସେଇ ଜାଗାରେ ସ୍ତ୍ରୀ ରହିପାରିବ।
ଦୀପକ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପ୍ରଶ୍ନ କରିବାକୁ ଚାହୁଁଛି। ଆପଣ କହିଲେ ଯେ କୋଉଠି ରହିବ ସିଏ। ବର୍ତ୍ତମାନ ଏବେ ଡିମ୍ପଲ ବି ତାଙ୍କର ଯେଉଁ ଆପଣ ଯେମିତି କହୁଥିଲେ ନୋଟିସ୍ ବି ଦେଇସାରିଲାଣି ଚିହ୍ନ ଶିଳ୍ପର ଯେ ଅଧିକାରୀ ଅଛନ୍ତି, ଏବଂ ଗୋଟେ ପଟେ ଏପଟେ ଦେଖିବେ ଡିମ୍ପଲ ମଧ୍ୟ ତାଙ୍କର ଯେଉଁ ଲଗେଜ ରହିକି ସେ ମଧ୍ୟ ବ୍ରହ୍ମପୁର ଅଭିମୁଖେ ଆସି ସାରିଲେଣି। ତ ଆପଣ ଭାବୁଛନ୍ତି କ'ଣ, ଯେଉଁ କୋର୍ଟଙ୍କ ରାୟ ତ ଅପେକ୍ଷା ରହିଛି ନିହାତି, ତ ଯଦି କୋର୍ଟ କିଛି ସପକ୍ଷରେ ନ ଦିଏ ତାହେଲେ ସେ ରହିବେ କୋଉଠି? ଆପଣ କ'ଣ କହିବେ, ଯେହେତୁ ଆପଣ ବି ଅପିଲ କରୁଥିଲେ ଯେ ଡିମ୍ପଲକୁ ତାକୁ ତା ଶାଶୁ ଘରେ ରଖିବା ପାଇଁ ପରମିସନ୍ ଦିଆଯାଉ, ଆପଣ ଭାବୁଛନ୍ତି କି ମିଳିବ ବୋଲି?
ହଁ, ନିଶ୍ଚିତ ଭାବରେ, କାହିଁକି ଆମେ ଆଶାବାଦୀ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ଡେସିସନ୍ ଦେଇଛନ୍ତି, ତାହା ସମସ୍ତ ତଳ କୋର୍ଟକୁ ବାଧ୍ୟ, ସମସ୍ତ କୋର୍ଟ ମାନିବା ପାଇଁ, କାରଣ ସେ ଗାଇଡ଼ଲାଇନ୍ ଧରିକିରି ସାରା ଭାରତବର୍ଷରେ କୋର୍ଟ ଚାଲିଛି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି ଯେ ତା ସ୍ୱାମୀର ଘର ହିଁ ତାରି ଘର, ସ୍ତ୍ରୀର ଯେଉଁ ଘରେ ସେ ବାହା ହେଇକି ଯାଇକି ରହୁଥିଲା ସେ ଘରେ ସେ ରହିପାରିବ, ତିନି ଜଣିଆ ବେଞ୍ଚ ଅର୍ଡ଼ର କରିଛନ୍ତି, ତାର ନଜିର ବି ଆମେ
ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ ଗୋଟେ କଥା ହେଉଛି ତାଙ୍କର ଓକିଲ ଯେଉଁ ଯୁକ୍ତି ବାଢ଼ୁଥିଲେ ଯେ ସେ ଯିଏକି ଜିଲ୍ଲା ଜଜଙ୍କ ପାଖରେ ମଧ୍ୟ ସେ ଜିଲ୍ଲା କୋର୍ଟରେ ମଧ୍ୟ ସେ ତାଙ୍କର ପିଟିସନ୍ କରିଛନ୍ତି ଯେ ଯେଭଳି ଭାବରେ ତାଙ୍କର ଆଗରୁ ମଧ୍ୟ ତିକ୍ତତା ଲାଗି ରହିଥିଲା, ଆଗରୁ ମଧ୍ୟ କେସ୍ ରହିଛି, ଆଗରୁ ମଧ୍ୟ କୋର୍ଟରେ ମଧ୍ୟ ବିଚାର ରହିଛି, ଯେହେତୁ ସେ ସୁମିତ ମଧ୍ୟ ଯିଏକି ବିବାହ ବିଚ୍ଛେଦର ଯିଏ ଡିଭୋର୍ସ ପାଇଁ ସେ ଫାଇଲ୍ କରିଛନ୍ତି, ଏପଟେ ଯଦି କଥା କହିବି ଇଏ ମଧ୍ୟ ଫାଇଲ୍ କରିଛନ୍ତି, ଡିମ୍ପଲ ବି ଫାଇଲ୍ କରିଛନ୍ତି, ତ ତାଙ୍କ ଭିତରେ ରହିବାଟା ଠିକ୍ ହେବନି, ତାଙ୍କ ଜୀବନ ପ୍ରତି ବିପଦରେ ତାଙ୍କ ଯେଉଁ ଓକିଲ ଯୁକ୍ତି ବାଢ଼ୁଥିଲେ।
ଦେଖନ୍ତୁ, କୋର୍ଟ ଯେଉଁ ଅର୍ଡ଼ର କରିବେ, ସ୍ତ୍ରୀ ତା ସ୍ୱାମୀ ତାକୁ ଯେଉଁ ଷ୍ଟାଟସ୍ରେ ରଖିଥିଲା, ଯେଉଁ ଘରେ ରଖିଥିଲା, ଯେଉଁ ରୁମ୍ରେ ରହିଥିଲା ସେଇଠି ରହିବ। ସେ କମନ୍ କିଚେନ୍ ୟୁଜ୍ କରିପାରିବ, କମନ୍ ଲାଟ୍ରିନ୍ ୟୁଜ୍ କରିବ। ସେଇଠି ପୋଲିସକୁ ନିର୍ଦ୍ଦେଶ ଯିବ ଯେ କୌଣସି ଲୋକ ତାର ପ୍ରାଇଭେଟ୍ ଲାଇଫ୍ ଭିତରେ ପଶିପାରିବେ ନାହିଁ। ଯଦି ତାକୁ କିଛି ଡିଷ୍ଟର୍ବାନ୍ସ ହୁଏ ଥାନାରେ ରିପୋର୍ଟ ହେଲେ ସେମାନଙ୍କ ବିରୁଦ୍ଧରେ କେସ୍ ହେଇପାରିବ। ସେଇଟା ହେଉଛି main purpose of the case. Court ଯେତେବେଳେ ଏ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରକୁ ଯେତେବେଳେ ସେ ସୁମିତ ଅମାନ୍ୟ କରିଛନ୍ତି, 31 ସେକ୍ସନ୍ 31ରେ ସେ ଭାଇଲେସନ୍ କରିଛି, ତା ବିରୁଦ୍ଧରେ ଆଜି କୋର୍ଟ ନିଶ୍ଚିତ ଭାବରେ କିଛି ଗୋଟେ ଅର୍ଡ଼ର କରିବେ, ଯେଉଁ ଅର୍ଡ଼ର କି ଆଗାମୀ ଘଣ୍ଟା
ଯଦି ଜାଣିବାକୁ ଚାହୁଁଛନ୍ତି ଆମେ, କାହିଁକିନା ଆମର ଅଗଣିତ ଦର୍ଶକ ବି ବର୍ତ୍ତମାନ ଲାଇଭ୍ରେ ଅଛନ୍ତି, ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ଆପଣ କ'ଣ ଭାବୁଛନ୍ତି, ଯଦି ରାୟ ଠିକ୍ ନ ଆସିବେ କିମ୍ବା ତାଙ୍କୁ ରହିବା ପାଇଁ ପରମିସନ୍ ନ ମିଳିବେ, ତ ନେକ୍ସଟ ଷ୍ଟେପ୍ କ'ଣ ଆପଣ ରହିବ, ଡିମ୍ପଲଙ୍କ ନେକ୍ସଟ ଷ୍ଟେପ୍ ରହିବ, ଯେହେତୁ ଆପଣ ତାଙ୍କର ଆଡ଼ଭୋକେଟ୍ ଅଛନ୍ତି?
ଦେଖନ୍ତୁ, ମୁଁ ତ ଆଶାବାଦୀ କୋର୍ଟ ନିଶ୍ଚିତ ଭାବରେ ଜଣେ ପୀଡ଼ିତାକୁ ନ୍ୟାୟ ଦେବେ। ସେଇଥିପାଇଁ ନ୍ୟାୟାଳୟ ତିଆରି ହେଇଛି, ନ୍ୟାୟାଳୟରେ ନ୍ୟାୟାଧୀଶ ଅଛନ୍ତି। ନ୍ୟାୟାଧୀଶଙ୍କର ମେଇନ୍ କର୍ତ୍ତବ୍ୟ ହେଲା ଯେ ଯେଉଁ ଜାଗାରେ ସେ ଫିଲ୍ କଲେ ଜଣେ ମହିଳା ଅସୁରକ୍ଷିତ ଅବସ୍ଥାରେ ଅଛି, ନିଶ୍ଚିତ ଭାବରେ ସେଇଟା କୋର୍ଟର ଦାୟିତ୍ୱ ସେ ମହିଳାର ସୁରକ୍ଷା ଦେବାଟା ଏବଂ ତା ସ୍ୱାମୀକୁ ଡାଇରେକ୍ସନ୍ ଦେଇକରି ତାକୁ ସେ ଠିକ୍ ଜାଗାରେ ରଖିବା ଦାୟିତ୍ୱ ହେଉଛି କୋର୍ଟଙ୍କର। କୋର୍ଟ, ମୁଁ ଆଶା କରୁଛି କୋର୍ଟ ନିଶ୍ଚିତ ଭାବରେ ଗୋଟେ ଭଲ ଅର୍ଡ଼ର କରିବେ।
ବର୍ତ୍ତମାନ ଡିମ୍ପଲ କହୁଥିଲେ ଯେ ମୁଁ ଯେମିତି ହେଲେ ଆଉ ବ୍ରହ୍ମପୁର ରହିବି, ଆଉ ଯିବି ନାହିଁ ସେଠିକି, ତ ଆପଣ ସେଇ ମଧ୍ୟ ଲଗେଜ ଧରି ଆସିଲେଣି, ଆପଣ କ'ଣ ଭାବୁଛନ୍ତି ଯେ ଯଦି ଆପଣଙ୍କୁ ମୁଁ ଯଦି କଥା କହିବି ତାହେଲେ ଡିମ୍ପଲ ଭବିଷ୍ୟତ କ'ଣ ହେଉଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଡିମ୍ପଲ ଯେହେତୁ ଅସୁରକ୍ଷିତ, ସେଇଥିପାଇଁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସେ କୋର୍ଟଙ୍କର ଆଶ୍ରୟ ନେଇଛନ୍ତି ଏବଂ କୋର୍ଟଙ୍କୁ ସେ ଜଣାଇଛନ୍ତି। କୋର୍ଟ ତାଙ୍କର ବିଭିନ୍ନ ରାୟରେ ବିଭିନ୍ନ ଅର୍ଡ଼ର ଦେଇଛନ୍ତି। କୋର୍ଟ ଯେହେତୁ କହିଥିଲେ ସୁମିତକୁ, ଡକ୍ଟର ସୁମିତକୁ ଯେ ତାଙ୍କ ସ୍ତ୍ରୀର ଦେଖାରଖା କରିବ, ଘରେ ରଖିବ, ଖାଇବାକୁ ଦେବ ଏବଂ ତାଙ୍କ ମେଡ଼ିକାଲ ଖର୍ଚ୍ଚ, ଯେହେତୁ ସେଇ ଜିନିଷ ସେ କରିନାହାନ୍ତି, ସେ ସେଇ କୋର୍ଟର ଅର୍ଡ଼ରକୁ ଅବମାନନା କରିଛନ୍ତି, ତା ବିରୁଦ୍ଧରେ ଆଜି କୋର୍ଟ ଗୋଟେ ଯାହା ବି ଗୋଟେ ରାୟ ଦେବେ, ଆଉ ଘଣ୍ଟେ ଦୁଇ ଘଣ୍ଟା ଭିତରେ ନିଶ୍ଚିତ ଭାବରେ କୋର୍ଟଙ୍କ ରାୟ।
ଆମେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଲୋକମାନେ ବି ଅପେକ୍ଷା କରୁଛନ୍ତି, ସାରା ଓଡ଼ିଶାବାସୀ ଏ କେସ୍ ଉପରେ ଅଧିକ ଫୋକସ୍ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କହିବେ, ବର୍ତ୍ତମାନ ଆପଣ ପକ୍ଷରେ ରଖିଲେ କେତେ ସମୟ ଲାଗିବ?
ବର୍ତ୍ତମାନ ଶୁଣାଣି ସରିଲା, ମୁଁ ଆଶା କରୁଛି ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ନିଶ୍ଚିତ ଭାବରେ କୋର୍ଟରୁ ରାୟ ପ୍ରକାଶ ପାଇବ।
ନିହାତି ଭାବରେ ଶକ୍ତି, ଆପଣ ଶୁଣୁଥିଲେ ଯିଏକି ତାଙ୍କର ଯିଏକି ଡିମ୍ପଲଙ୍କ ଆଡଭୋକେଟ୍ ଯାହା ସୂଚନା ଦେଉଥିଲେ ଯେ ଆଉ ଅଳ୍ପ ସମୟ ପରେ କୋର୍ଟଙ୍କ ରାୟ ଆସିବ।
ନିହାତି ଆଉ ଅଳ୍ପ ସମୟ ପରେ କୋର୍ଟଙ୍କ ରାୟ ଆସିବ। କୋର୍ଟରେ ଉଭୟ ପକ୍ଷ ଓକିଲ ତାଙ୍କ ଯୁକ୍ତି ରଖିଛନ୍ତି, ଆଉ କିଛି ସମୟ ପରେ ମାନ୍ୟବର କୋର୍ଟ ତାଙ୍କ ରାୟ ଶୁଣାଇବେ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।